ଆହୁରି ତେଜିଲା ହ୍ୟୁମାନ ସାଗରଙ୍କ ଘରକଳି। ପ୍ରେସମିଟ୍ କରି ସଙ୍ଗୀନ ଅଭିଯୋଗ ଯୋଡ଼ିଲେ ପତ୍ନୀ ଶ୍ରେୟା। କହିଲେ, ଜୀବନରୁ ମାରିଦେବାକୁ ହୋଇଥିଲା ଉଦ୍ୟମ। ଉଠାଇଲେ ପରକୀୟା ପ୍ରୀତି ପ୍ରସଙ୍ଗ। ହ୍ୟୁମାନ କହିଲେ, ଆଉ ପ୍ରେମ ପାଇଁ ବୟସ ନାହିଁ। 2024 ଉପରେ ବିଜେପିର ଫୋକସ୍। ରାଜ୍ୟ କାର୍ଯ୍ୟକାରିଣୀରେ ତିଆରି ହେଲା ରଣନୀତି। ସରକାରଙ୍କୁ ଘେରିବା ପାଇଁ ନଡ୍ଡାଙ୍କ ନକ୍ସାଙ୍କୁ ନେଇ ଆଗକୁ ବଢ଼ିବ ଦଳ। ବୁଥ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବ୍ଲୁପ୍ରିଣ୍ଟ। ବିଜେଡି କହିଲା, ବାହାସ୍ଫୋଟ ମାରୁଛି ବିଜେପି। ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ଲଢ଼ିବ ନିର୍ଣ୍ଣାୟକ ମ୍ୟାଚ୍। କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ, ନହେଲେ ପ୍ରତିଯୋଗିତାକୁ ପଡ଼ିବ ବାଦ୍। ସେପଟେ ମ୍ୟାଚ୍ ଜିତିଲେ ନ୍ୟୁଜିଲାଣ୍ଡର 40 ବର୍ଷର ସ୍ୱପ୍ନ ହେବ ସାକାର। ଗୋଶାଳା ବୁଲିଲେ, ଗାଈଗୋରୁଙ୍କ ଯତ୍ନ ନେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। 3 ଦିନର ବାଛୁରୀର ନାଁ ଦେଲେ ନବୀନ। ରାଜନୀତିର ଗନ୍ଧ ବାରିଲା ବିଜେପି। କହିଲା, ଲୋକ ଦେଖାଣିଆ କାର୍ଯ୍ୟକ୍ରମ, ଗୋ ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ କରିବା ପାଇଁ ଦାବି। ଚର୍ଚ୍ଚିତ ବାବା ବାଗେଶ୍ୱରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ବଦ୍ରିନାଥ ଜ୍ୟୋତିଷ ମଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। କହିଲେ, ଯୋଶୀମଠ ସମସ୍ୟାର ସମାଧାନ କରି ନିଜକୁ ପ୍ରମାଣ କରନ୍ତୁ ଚମତ୍କାରୀ ବାବା। ରାସ୍ତା କଡ଼ରେ କଟୁଛି ଜୀବନ, ହେଲେ ତାଲିକାରେ ନାହିଁ ନା। ଜରିପାଲ ତଳେ ଦିନ କାଟୁଛନ୍ତି ପରିବାର। ସ୍ୱପ୍ନ ପାଲଟିଛି ପକ୍କା ଘର। ଗାଁ ଗାଁରେ ଅଭିଯୋଗ, ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। 2008ରୁ ନିଖୋଜ ପୂର୍ଣ୍ଣଙ୍କ ଘର ବାହୁଡ଼ା। ତାମିଲନାଡୁ ଏନଜିଓରେ ଠାବ କଲେ ଭାଇ। ସୁବର୍ଣ୍ଣପୁର ତରଭା ନୂଆପାଲିର ନିଖୋଜ ପୁଅ ଫେରିବା ପରେ ଖୁସିରେ ଆତ୍ମହରା ହେଲା ପରିବାର।